ନମସ୍କାର, ଫେସ୍-୨ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ।
ଓଡ଼ିଶାର ଜୈବ ବିବିଧତାର ରହିଛି ସ୍ୱତନ୍ତ୍ର ପରିଚୟ। ଦେଶର ଅନ୍ୟ କୌଣସି ଜଙ୍ଗଲରେ ନୁହେଁ, କେବଳ ଶିମିଳିପାଳରେ ହିଁ ରହିଛନ୍ତି ବିରଳ କଳା ବାଘ। ସେମାନଙ୍କ ବଂଶବୃଦ୍ଧି ଓ ସୁରକ୍ଷାକୁ ନେଇ ଜଙ୍ଗଲ ବିଭାଗ ପ୍ରସ୍ତୁତ କରୁଛି ସ୍ୱତନ୍ତ୍ର ଯୋଜନା। ସେହିପରି ବିସ୍ତୀର୍ଣ୍ଣ ଜଙ୍ଗଲ ସମ୍ପଦକୁ ପର୍ଯ୍ୟଟନର ବଡ଼ ମାଧ୍ୟମ କରିବାକୁ ମଧ୍ୟ ତିଆରି ହେଉଛି ବ୍ଲୁପ୍ରିଣ୍ଟ। ଏପଟେ କିନ୍ତୁ ପଶୁ ଓ ମଣିଷଙ୍କ ମଧ୍ୟରେ ଲଢ଼େଇ ଅନେକ ଯୋଜନାକୁ ପଛକୁ ଠେଲି ଦେଉଛି। ହାତୀଙ୍କ ଆକ୍ରମଣରେ ମଣିଷଙ୍କ ମୃତ୍ୟୁ ଓ ଶିକାରୀ ଗୁଳିରେ ଦନ୍ତା ହତ୍ୟା ବଢ଼ାଇଛି ଚିନ୍ତା। କେବଳ ସେତିକି ନୁହେଁ, ରାଜ୍ୟରେ ବାଘ ଶିକାର ମଧ୍ୟ କିଛି ବର୍ଷ ହେଲା ବଢ଼ି ଚାଲିଛି। ଏ ସମସ୍ତ ବିଷୟକୁ ନେଇ ଆଜିର ଫେସ୍-୨ଫେସ୍। ଆମ ସହିତ ଅଛନ୍ତି ୱାଇଲ୍ଡ ଲାଇଫ୍ PCCF ସୁଶାନ୍ତ ନନ୍ଦ।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, thank you.
Sir, ପ୍ରଥମ ପ୍ରଶ୍ନ କଳା ବାଘକୁ ନେଇ। ଦେଶରେ କେବଳ ଶିମିଳିପାଳରେ ହିଁ ଏହି ବାଘ ଦେଖାଯାଉଛନ୍ତି, କାରଣ କ'ଣ?
ଆଗରୁ ଆପଣ ଜାଣିଥିବେ, ଆମର ଭାରତ ପୃଥିବୀର ବିଭିନ୍ନ ଅଂଶରେ କଳାବାଘ ଦେଖାଯାଉଥିଲେ। ଲଣ୍ଡନର ଚିଡ଼ିଆଖାନାରେ, ଲଣ୍ଡନର ସଂଗ୍ରହାଳୟରେ ବି ଏ ବାଘ 1800 ମସିହାରେ କଳାବାଘର ସ୍କିନ୍ ହରିକା ଡିସପ୍ଲେ ହେଇଥିଲା। ଚିଟାଗଙ୍ଗରେ 1920 ପାଖାପାଖି ବି ଶେଷ କଳାବାଘଟି ମଲା ବୋଲି ବି ଇତିହାସ କହୁଛି। କିନ୍ତୁ ସୌଭାଗ୍ୟବଶତଃ ଏଇ ଯେଉଁ ଫେନୋଟାଇପ୍ଟି କହନ୍ତି, ସେଇଟା ଶିମିଳିପାଳରେ ସେଇ ଜିନ୍ ସହିତ ରହିଯାଇଛି ଓ ଗୋଟିଏ ଡୋମିନାଣ୍ଟ ମେଲ୍ ଯେତେବେଳେ ଆମର ଶିମିଳିପାଳରେ କମିଗଲେ ବାଘ ସଂଖ୍ୟା, ଗୋଟିଏ ଡୋମିନାଣ୍ଟ ମେଲ୍ ଥିଲା ଏଇ ଯେଉଁ କଳା ବାଘ, ତା ଦେହରୁ ଯେଉଁ ଅଫସ୍ପ୍ରିଙ୍ଗ ଗୁଡ଼ିକ ଆସିଛନ୍ତି ସେଇଗୁଡ଼ିକ ଗ୍ରାଜୁଆଲି କଳା ବାଘ ହେଉଛନ୍ତି। ଆଉ ଏଇଟା ଗୋଟେ ବିରଳ ଘଟଣା। ଏବେ ସାରା ବିଶ୍ୱରେ ଖାଲି ନନ୍ଦନ ଆମ ଶିମିଳିପାଳ ଅଭୟାରଣ୍ୟ ଭିତରେ ହିଁ କଳା ବାଘ ଅଛନ୍ତି।
ତ ସାର୍, ଏଇଟା ଗୋଟେ ବିରଳ ହିଁ କହିପାରିବା କଳା ବାଘକୁ, ନା ଏଇଟା କିଛି ହେଲ୍ଥ ମ୍ୟାଟର, ହେଲ୍ଥ ଇସ୍ୟୁଜ୍ କିଛି ରହିବ କି ବାଘ?
ନା, ଏଇଟା ଗୋଟେ ବିରଳ ଫେନୋଟାଇପ୍। ଶିମିଳିପାଳ ଅଭୟାରଣ୍ୟର ଜଙ୍ଗଲ ବି ବଡ଼ ବିରଳ। ଯଦି ଆପଣ ଦେଖିଥିବେ, ସେ ଜଙ୍ଗଲ ଆମର ଇଷ୍ଟର୍ଣ୍ଣ ଘାଟ ୱେଷ୍ଟର୍ଣ୍ଣ ଘାଟର ମିଶ୍ରିତ ଜଙ୍ଗଲ। ତା ଦେହରେ ଆମର ମଏଷ୍ଟ ସେମି ଏଭରଗ୍ରିନ୍ ଫରେଷ୍ଟ ବି ଅଛି, ଯେଉଁଟାକି ଆମର ଇଷ୍ଟର୍ଣ୍ଣ ଘାଟରେ ଆଉ କୌଣସି ଅଞ୍ଚଳରେ ଦେଖାଯାଏନି। ସୋ ଏ ସବୁ ଫ୍ୟାକ୍ଟର୍ସ ନେଇକରି ଆମର ଏଇଟା ଗୋଟେ ବିରଳ ବାଘ, ସେଠି କଳା ବାଘ ଶିମିଳିପାଳ ଏବେ ଅଛନ୍ତି।
ତ ସାର୍, ଏଇଭଳିଆ କିନ୍ତୁ ଦେଶର ଆଉ କୌଣସି ଜାଗାରେ ବି ନାହିଁ। ତ କ'ଣ ତାଙ୍କୁ ସେଇଭଳିଆ କ୍ଲାଇମେଟିକ୍ କଣ୍ଡିସନ ମିଳିପାରୁନି, ଏଇଟା କେବଳ ଶିମିଳିପାଳରେ ହିଁ ଅଛି?
ସେଇଭଳିଆ ଯେତେବେଳେ ମୁଁ କହୁଛି ସାରା ଭାରତର ବିଭିନ୍ନ ଅଞ୍ଚଳରେ ମାନେ ଦେଖାଉଥିଲେ, ସେତେବେଳେ ନିଶ୍ଚୟ ଘଞ୍ଚ ଜଙ୍ଗଲ ଥିବ। ଶିମିଳିପାଳ ଭଳିଆ ବି କିଛି ଜାଗାରେ ଯେଉଁଠି ସେମି ଏଭରଗ୍ରିନ୍ ଫରେଷ୍ଟ ଥିଲା, ସେ ଜାଗାରେ ବି ଏଗୁଡ଼ିକ ଦୃଶ୍ୟମାନ ହେଉଥିବେ। କାଳକ୍ରମେ ସେସବୁ ଘଞ୍ଚ ଜଙ୍ଗଲ ଓପନ୍ ହେଇଯିବା ଦ୍ୱାରା ବା ଏଇ ଯେଉଁ ବାଘ ସେଇଭଳିଆ ଅଞ୍ଚଳ ଯେଉଁଠି ଏମାନଙ୍କ ଫେନୋଟାଇପ୍ଟା, ତାଙ୍କର ବଡ଼ିର ସେ ପାର୍ଟଟା ଆସିବା କଥା, ସେ ଆଉ ଆସିପାରିନି। ତାପରେ ଆମ ଶିମିଳିପାଳ ବି ଯେଉଁ ଗୋଟିଏ ଡୋମିନାଣ୍ଟ ମେଲ୍ ରହିଗଲା, ମେଲାନିଷ୍ଟିକ୍ ମେଲ୍ଟି କଳା ବାଘ, ତାପରେ ଆର ସଂଖ୍ୟା ବଢ଼ିଯାଇଛି।
ବିଭିନ୍ନ ଯୋଜନା ଆପଣ କରୁଛନ୍ତି, ଅନେକ ପୋଚିଂସକୁ ଧରିବା ପାଇଁ ଅନେକ ସିଷ୍ଟମ ମଧ୍ୟ ଇନକ୍ଲୁଡ଼ କରିଛନ୍ତି, କିନ୍ତୁ ଆପଣଙ୍କର ଜଙ୍ଗଲକୁ ଯେତେବେଳକୁ ଜଗେଇବା କଥା ଆସେ, ଫରେଷ୍ଟର୍ସ ମାନେ ଅଛନ୍ତି ବା ତାଙ୍କ ଉପରେ କ୍ୟାଡରମାନଙ୍କୁ ଆପଣ ଅସ୍ତ୍ର ଦେଇଛନ୍ତି, କିନ୍ତୁ ଯେଉଁମାନେ ଜଙ୍ଗଲ ଜଗୁଛନ୍ତି ତାଙ୍କ ପାଇଁ ତ ଅସ୍ତ୍ର କିଛି ନାହିଁ, ତ ଡିଫିକଲ୍ଟ ହେବନି ତାଙ୍କୁ ଜଗିବା ପାଇଁ?
ଯେଉଁମାନେ ଆକ୍ଚୁଆଲି ଜଙ୍ଗଲ ଜଗୁଛନ୍ତି ତାଙ୍କୁ ହିଁ ଅସ୍ତ୍ରରେ ସଜ୍ଜିତ କରାଯାଇଛି। OSAP ଯେଉଁମାନେ ଅଛନ୍ତି, ଷ୍ଟେଟ୍ ଆର୍ମ ପୋଲିସ, ତା ଭିତରେ ସେମାନେ ଅସ୍ତ୍ର ଦ୍ୱାରା ହିଁ ଆମ ଷ୍ଟାଫ୍କୁ ସୁରକ୍ଷା ଦେଉଛନ୍ତି। ଆମର ଯେଉଁ ସେଠି ଏକ୍ସ ଆର୍ମି ବାଲା ଅଛନ୍ତି କି ଯେଉଁମାନେ ଆମ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ, ପ୍ରକୃତରେ ଯେଉଁମାନେ ଜଙ୍ଗଲରେ ଜଗୁଥିଲେ, ଆଗ ସିଚୁଏସନ୍ ଥିଲା ଆମେ ଲାଠି ଧରି ଜଙ୍ଗଲ ଜଗୁଥିଲୁ। ଏବେ ଅଲମୋଷ୍ଟ ସେମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି। ସେଥିପାଇଁ ଶିମିଳିପାଳରେ ଯାଇକରି ସେଠି ମୁଁ ସମସ୍ତଙ୍କୁ ଥରେ ଅନୁରୋଧ କରିଥିଲି, ଯେଉଁ ଶିକାରୀମାନେ ଅଛନ୍ତି, ଆପଣମାନେ ବନ୍ଧୁକ ସରେଣ୍ଡର କରିଦିଅନ୍ତୁ, ଆମେ ଯଥେଷ୍ଟ ପ୍ରସ୍ତୁତ ହେଇ ରହିଲୁଣି, ଆପଣ ଗ୍ରୁପରେ ଆସିଲେ ବି ତାକୁ ମୁକାବିଲା କରିବା ପାଇଁ। କାରଣ ଆମର ଗୋଟେ ଦୁଃଖଦାୟକ ଘଟଣା, ଯେଉଁ ଦୁଇ ଜଣ ଫରେଷ୍ଟ, ଜଣେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ସେଠି ତାଙ୍କ ପ୍ରାଣବଳି ଦେଇଥିଲେ। ତାପରେ ଆମେ ଏସବୁ ଦେଖିଲୁ ଏଡ଼ିକା।
ତାପରେ ମଧ୍ୟ ଦାବି ହେଲା ଯେ ସେମାନଙ୍କୁ ମଧ୍ୟ ଅସ୍ତ୍ର ଦିଆଯାଉ କରିକି।
ସେମାନଙ୍କର ଦାବି ଥିଲା, ରାଜ୍ୟ ସରକାର ତାକୁ ସହାନୁଭୂତି ସହିତ ବିଚାର କରି ଆମେ ଦେଖିଲୁ ଆମେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ଏମାନଙ୍କୁ ଟ୍ରେନିଂ ଦେଇ ଯଦି ସଜ୍ଜିତ ନ କରିପାରିବୁ, ଆମେ ଶିମିଳିପାଳକୁ ସୁରକ୍ଷା ଦେଇପାରିବୁନି। ସୋ ଏଥିପାଇଁ ଏବେ ଯାହା ହଉ ସେଇଟା ବହୁତ ଭଲ ଭାବେ ରୂପ ନେଇପାରିଛି। ଆମେ ଏବେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ତାଙ୍କୁ ଟ୍ରେନିଂ ଦେଇକରି ସୁରକ୍ଷା କାର୍ଯ୍ୟକ୍ରମ ସେଠି ରଖିପାରିଛୁ।
ସାର୍, ଗୋଟେ ତଥ୍ୟ ଯଦି କହିବା ଆମେ, ଗତ ବର୍ଷରେ ଯଦି ଦେଖାଯିବ ତେବେ 100ରୁ ଅଧିକ ବାଘ ଛାଲ ଜବତ ହେଇଛି। ୟାକୁ ଯଦି ଦେଖାଯିବ ତାହେଲେ ଗୋଟେ ଆନୁମାନିକ ଭାବରେ ବା ଗୋଟେ ଆଭରେଜ ଯଦି ବାହାର କରିବା, ନିଶ୍ଚିତ ଭାବେ 300ରୁ ଅଧିକ କଲରା ପତ୍ରିଆ ବାଘ ଯେଉଁଟା କହୁଛନ୍ତି ସେଇଟା ଧରା ପଡ଼ିଥିବ। ତ ସାର୍, କୋଉଠି ନା କୋଉଠି ପ୍ରଶାସନ ବା ବିଭାଗ ତା ବାଟରେ କାମ କରୁଛି ଆଉ କୋଉଠି ନା କୋଉଠି ପୋଚର୍ସ ମଧ୍ୟ ତାଙ୍କ କାମ ଚଲେଇଛନ୍ତି।
ଦୁଇଟି ମହାବଳ ବାଘ ମରିବାର ଖବର ଆମ ପାଖରେ ଅଛି। ଅଲଗା ଯେଉଁ ତାର ସ୍କିନ୍ ଗୁଡ଼ିକ ମିଳିଥିଲା, ସେ ସ୍କିନ୍ ଗୁଡ଼ିକ ଫେକ୍ ବୋଲି ପରେ ବାହାରିଲା। ବହୁତ ଏବେ କୁକୁର ଗାଈର ଚମଡ଼ାକୁ ବି ବାଘ ଚମଡ଼ା ଭଳି ରଙ୍ଗ କରି ସେମାନେ ମାର୍କେଟରେ ବିକୁଛନ୍ତି। କଲରା ପତ୍ରିଆ ବାଘର ଯେଉଁ ଏବେ ସିଜ୍ ହେଉଛି, ସେଇଟା ଗୋଟେ ବଡ଼ ଚିନ୍ତାର କାରଣ ଆମ ବିଭାଗ ପାଇଁ ହେଇଛି, କାରଣ କଲରା ପତ୍ରିଆ ବାଘର ଚମଡ଼ାର ମୂଲ୍ୟ ଆନ୍ତର୍ଜାତିକ ବଜାରରେ ଏବେ ବହୁତ କମ୍। ଯେ ଅର୍ଦ୍ଧାଧିକ କେସ୍ରେ ଲୋକ ଯିଏ ଆଗରୁ ଶିକାର କରୁଥିଲେ କି ଗାଁ ପାଖରେ ରହୁଛନ୍ତି, ତାଙ୍କୁ ଗୋଟେ ପ୍ରକାର ପ୍ରଲୋଭନ ଦେଇକିରି ଯେ ତୁମେ ଆମକୁ ଯଦି ଦେଇପାରିବ ଏତେ ଟଙ୍କା ଦେବୁ, ତାପରେ ସେ ଡିଲ୍ ହେଲା ବେଳକୁ ତାଙ୍କୁ ଧରୁଛନ୍ତି। ସେଇଟା 3 ମାସ ଭିତରେ ବହୁତ କମିଯାଇଛି, କାରଣ ଆମେ ଜାଣିପାରିଲୁ ତାର ରୁଟ୍ କଜ୍ ଯେ ଏଇଭଳିଆ ଇଣ୍ଡ୍ୟୁସ୍ ପୋଚିଂ ଯେଉଁ ଗୋଟେ ହେଉଛି, ଆକ୍ସିଡେଣ୍ଟ ପୋଚିଂ, ସେଇଟା ଆମ ପାଇଁ ଗୋଟେ ବିରାଟ ଚିନ୍ତାର ବିଷୟ ଯେଉଁଟା ଲାଗୁଛନ୍ତି।
କିନ୍ତୁ ସାର୍, ଗୋଟେ କଥା ଆସୁଛି, ଯେତେବେଳକୁ ଏଇ ସବୁ ବାଘ ଛାଲ ଜବତ ହେଉଛି ବା ହାତୀ ଦାନ୍ତ ଜବତ ହେଉଛି, ଏସବୁ ଯେଉଁ ଜବତ କରାଯାଉଛି, STF ଜବତ କରୁଛି, କିନ୍ତୁ ଜଙ୍ଗଲ ବିଭାଗ କ'ଣ ଜାଣିପାରୁନାହାନ୍ତି?
STFର ପାର୍ଟ ଅଛି ଜଙ୍ଗଲ ବିଭାଗ, JTF ବି ପୋଲିସ ସହିତ ମିଳିତ ଭାବରେ କାମ କରୁଛନ୍ତି। ହାତୀ ଦାନ୍ତ ଯେଉଁ ସିଜ୍ ହେଇଛି ଏ ବର୍ଷ, ଯେତେଟା କେସ୍ ହେଇଛି ସେଇଟାର 90% ସିଜର ହେଇଛି ବନ ବିଭାଗ ବା ଆମର JTF ଦ୍ୱାରା।
ସାର୍, ବାଘକୁ ନେଇକି ତ ଆମେ ଆଲୋଚନା କଲେ, କିନ୍ତୁ ଓଡ଼ିଶା ପ୍ରକୃତରେ ଯଦି କହିବା ତେବେ ହାତୀକୁ ନେଇକି ମଧ୍ୟ ଚର୍ଚ୍ଚାରେ ରୁହେ ସବୁବେଳେ। ହାତୀକୁ ନେଇ ଚିନ୍ତା ବଢ଼ୁଛି, ହାତୀ ମଧ୍ୟ ମରୁଛନ୍ତି ଏବଂ ହାତୀଙ୍କ ଆକ୍ରମଣରେ ଲୋକ ମଧ୍ୟ ମରୁଛନ୍ତି।
ପାରମ୍ପରିକ ଚଲାପଥ ଥିଲା, ସେମାନେ କାରଣ ଗୋଟେ ଜାଗାରେ ରହିପାରିବେନି, ତାଙ୍କର ବହୁତ ଖାଦ୍ୟ ଦରକାର, ସେମାନେ ବିଭିନ୍ନ ଜାଗା ବୁଲିକିରି ଖାଦ୍ୟ ନିଅନ୍ତି। ସେଇ ଚଲାପଥଟା ଯେତେବେଳେ ବନ୍ଦ ହେଇଛି, ସେ ନିଶ୍ଚୟ ସେଥିପାଇଁ ମଣିଷ ସହିତ କନଫ୍ଲିକ୍ଟରେ ଆସିଛି। କିନ୍ତୁ ସବୁଠୁ ଭଲ କଥା, ଆମ ରାଜ୍ୟ ସରକାର ଏବେ ଜାଣିଥିବେ ଏଇ ବର୍ଷ ସେଥିପାଇଁ କମ୍ପେନସେସନ୍ ତାଙ୍କ ପାଇଁ ଯେଉଁ କ୍ଷତିପୂରଣ କରିଛନ୍ତି, ସେଇଟା ସାରା ଭାରତରେ ବୋଧେ ଅଧିକ ଅଛି। ଆପଣଙ୍କର ବଳଦ ପାଇଁ 30,000 ଟଙ୍କା, ମଇଁଷି ପାଇଁ 35,000 ଟଙ୍କା, ତାପରେ ଯଦି ଆପଣଙ୍କ ଧାନ ଖାଉଛି ଗୋଟେ ଏକର ପାଇଁ 20,000 ଟଙ୍କା, ଆର୍ଥିକ ଫସଲ ଥିଲେ 25,000 ଟଙ୍କା। ସେଇ ଟଙ୍କାଟା କିନ୍ତୁ ଲୋକ ପାଖରେ ସେ ସଚେତନତା ଏପର୍ଯ୍ୟନ୍ତ ସୃଷ୍ଟି ହେଇପାରୁନି, ସେଥିପାଇଁ ତାଙ୍କର ସହନଶୀଳତା ହାତୀ ପ୍ରତି କମିଯାଇଛି। ଆମେ ଏବେ ଗୋଟେ ଷ୍ଟେପ୍ ନେଉଛୁ ଯେ ହାତୀ ତାଙ୍କର ଯେତେବେଳେ ଫସଲ ଉଜାଡ଼ୁଛି, ତାର 15 ଦିନ ମାଧ୍ୟମରେ ତାଙ୍କୁ ଯଦି ଆମେ କ୍ଷତିପୂରଣ ପହଞ୍ଚେଇ ପାରିବୁ, ତାଙ୍କର ସହନଶୀଳତାଟା ବଢ଼ିବ ଆଉ ନିଶ୍ଚୟ ସେମାନେ ଯୁଗ ଯୁଗ ଧରି ଯେଉଁ ହାତୀ ସହିତ ମିଶ୍ରିତ ଭାବେ ରହୁଥିଲେ, ସେଇଭଳିଆ ପୁଣି ରହିପାରିବେ, ଆଉ ହାତୀ ମଣିଷର ଯେଉଁ କନଫ୍ଲିକ୍ଟଟା କମିବ।
ସାର୍, ତଥ୍ୟ ପାଠରେ ଯେହେତୁ କହିଲେ ଆମେ କର୍ଣ୍ଣାଟକା କଥା ଆପଣ କହୁଛନ୍ତି, ତାମିଲନାଡ଼ୁ କଥା ବି କହିବା, ଆସାମ କଥା ମଧ୍ୟ କହିବା, ଯେଉଁଠି ହାତୀ ସଂଖ୍ୟା ବହୁତ ଅଧିକ ଅଛି, ସେଇ ତୁଳନାରେ ଆଭରେଜ ଯଦି ମୃତ୍ୟୁ ଦେଖାଯାଉଛି ସାର୍ 24 କି 25ଟା ଆସୁଛି। ସେଇ ଜାଗାରେ ଓଡ଼ିଶାରେ ହାତୀର ସଂଖ୍ୟା 2000ରୁ କମ୍ ଅଛି, କିନ୍ତୁ ମୃତ୍ୟୁ ସଂଖ୍ୟା ହାତୀର 100 ଉପରେ ରହୁଛି।
ସେଠି ଆପଣ ଯଦି ଦେଖିବେ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁରେ ତାଙ୍କର ହାତୀ ଗୋଟେ କି ଦୁଇଟି ଜାଗାରେ ରହୁଛନ୍ତି। ଓଡ଼ିଶାରେ ଆମର ହାତୀ 30ଟା ଜାଗାରୁ 27ଟା ଜିଲ୍ଲାରେ ରହିଲେଣି। ଆଉ ଖାଲି ଅଲଗା ଯେଉଁ 3ଟା କୋଷ୍ଟାଲ ଜିଲ୍ଲା ଥିଲା, ତା ଭିତରେ ବି ଆମେ ହାତୀର ପ୍ରେଜେନ୍ସ ତା ଭିତରେ ପାଇଲୁଣି, ସେମାନେ ବି ସେଠିକି ଯାଇଛନ୍ତି। କିନ୍ତୁ କର୍ଣ୍ଣାଟକ, କେରଳ ଆଉ ତାମିଲନାଡ଼ୁରେ ସେମାନେ କିଛି ଜାଗାରେ, ଅତି ବେଶୀରେ ଗୋଟେ ଦୁଇଟା ଜାଗାରେ ରହୁଛନ୍ତି। ସୋ ସେମାନଙ୍କର ଆଭରେଜ ଦେଖିଲେ ମୃତ୍ୟୁହାର କମ୍ ହେଇପାରେ। କିନ୍ତୁ ଏବେ ଯଦି ଆପଣ ଦେଖିଥିବେ, କେରଳାରେ ହାତୀ ମଣିଷ ସଂଘର୍ଷ ବହୁତ ବଢ଼ିଯାଇଛି, ଯେଉଁଥିପାଇଁ କେନ୍ଦ୍ର ସରକାର ଉଦ୍ବେଗ ପ୍ରକାଶ କରି କେନ୍ଦ୍ରମନ୍ତ୍ରୀ ବି ନିଜେ ସେ ଜାଗାକୁ ଯାଇଥିଲେ। କର୍ଣ୍ଣାଟକରେ ବି ସେ ବିଷୟରେ ଉଦ୍ବେଗ ପ୍ରକାଶ କରି ସେମାନେ ଯାଇଛନ୍ତି। ତା ତୁଳନାରେ ଆମ ଓଡ଼ିଶାରେ ଏବେ କିଛି ମାତ୍ରାରେ ଆମେ ସେଇଟା ରୋକିବାରେ ସକ୍ଷମ ହେଇଛୁ।
ହାତୀଙ୍କ ଆକ୍ରମଣରେ ମଧ୍ୟ ଲୋକ ମରୁଛନ୍ତି, ତାର ଯଦି ଆଭରେଜ ବାହାର କରିବା 109 ଜଣ ପାଖାପାଖି ଲୋକଙ୍କ ମୃତ୍ୟୁ ମଧ୍ୟ ହେଉଛି ବର୍ଷକୁ ଯଦି କହିବା। ତ ଏଇ ଜିନିଷଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଉଛି, ଗୋଟେ ପଟେ ହାତୀକୁ ସୁରକ୍ଷା ଦେବା, ଅନ୍ୟପଟେ ଲୋକଙ୍କୁ ସୁରକ୍ଷା କରିବା।
ଯେଉଁ ଲୋକଙ୍କୁ ଆପଣ କହୁଛନ୍ତି ହାତୀ ଦ୍ୱାରା ଆକ୍ରମଣ ହେଇ ମରୁଛନ୍ତି, ତାର ଗୋଟେ ପ୍ରଧାନ କାରଣ ହେଉଛି, ଆପଣ ଯଦି ଦେଖିଥିବେ ସକାଳ ବେଳା ଲୋକଙ୍କୁ ସେ ମାରୁଛି। ସକାଳ ବେଳା ଲୋକ ଆମ ଓଡ଼ିଶାରେ ଏବେ ବି ଯେଉଁ କହୁଛନ୍ତି ପାଇଖାନା ବା ବାଥରୁମ୍ ଘରେ ଘରେ ଯଦି ପହଞ୍ଚେଇ ଦିଆଯାଇପାରନ୍ତା, ତାହେଲେ ସେମାନେ ବାହାରକୁ ଯାଆନ୍ତିନି। ଯେଉଁଠି ବି ପହଞ୍ଚା ଯାଇଛି ଏବଂ ଆମର ଲୋକମାନଙ୍କର ଅଭ୍ୟାସ ଯେଉଁ ଅଛି, ସେମାନେ ବାହାରକୁ ଯାଉଛନ୍ତି ତାଙ୍କ ନିତ୍ୟକର୍ମ କରିବା ପାଇଁ। ଆଉ ସକାଳୁ ହାତୀ ସେଇ ଟାଇମ୍ରେ ମାରୁଛି ମ୍ୟାକ୍ସିମମ୍, ନହେଲେ ଆମ୍ବ ଗୋଟେଇବାକୁ ଯାଉଥିବା ବେଳେ। ଏଇ ଦୁଇଟି ଜିନିଷରେ ଆମକୁ ସଚେତନ କରିବାକୁ ଅଛି। ଏ ମୃତ୍ୟୁଟା ଗୋଟେ ସୋସିଆଲ କଜ୍ ଭଳିଆ ହେଇଯାଇଛି, it's not a Wild life cause.
Sir, ଲୋକଙ୍କୁ ଏ ବାବଦରେ ସଚେତନ କରାଯାଉଛି କି ବିଭାଗ ପକ୍ଷରୁ ଗାଁ ଲୋକଙ୍କୁ ଏଜୁକେଟ୍ କରାଯାଉଛି କି ଆପଣ ଯାଆନ୍ତୁ ନାହିଁ?
ଏବେ ସଚେତନ ରଥ ଯେଉଁ ବୁଲୁଥିଲା ସବୁ ଗାଁରେ, ତା ଛଡ଼ା ବି ଲୋକ ପ୍ରତିନିଧିଙ୍କୁ ଆମକୁ ପ୍ରଥମେ ସଚେତନ ବି କରିବାକୁ ଅଛି। ସେଥିପାଇଁ ବିଭିନ୍ନ ପ୍ରକାର LCD ମାଧ୍ୟମରେ ଏସବୁ ଚିତ୍ର ଦେଖେଇକିରି ହାତୀ ଦ୍ୱାରା ଯଦି କ୍ଷତିପୂରଣ କ'ଣ ମିଳୁଛି, ଆଉ ହାତୀ ଯଦି ସେ ଅଞ୍ଚଳ ଅଛି କ'ଣ ସାବଧାନତା ଆପଣ ଅବଲମ୍ବନ କରିବେ, କେତେବେଳେ ଯିବେ, ସେ ବିଷୟରେ ଲୋକଙ୍କୁ ସଚେତନ କରାଯାଉଛି। ଆଉ ସେଇ ଗୋଟେ କାରଣ, ଯଦି ଆମେ ଗାଁ ସମସ୍ତଙ୍କ ଘରେ ଶୌଚାଳୟ କରିପାରିବା, 3-4ଟା ଡିଷ୍ଟ୍ରିକ୍ଟ ଆମର ଯେଉଁଠି ବେଶୀ ଏଇଭଳିଆ କନଫ୍ଲିକ୍ଟ ହେଉଛି, ନିଶ୍ଚୟ ସେଇଟା କମ୍ ପାଇବ।
ସେ କିନ୍ତୁ ଓଡ଼ିଶାର ହାତୀଙ୍କୁ ମଧ୍ୟ ମାରି ଦିଆଯାଉଛି ଅନେକ ସମୟରେ, ଯେମିତି ଆପଣ କହିଲେ ପୋଚରମାନଙ୍କର ଶିକାର ମଧ୍ୟ ହେଇଯାଉଛନ୍ତି, ଶିକାରୀ ମଧ୍ୟ ହାତୀକୁ ମାରୁଛନ୍ତି। ତ ଏଥିରେ କ'ଣ ବନ ବିଭାଗ କର୍ମଚାରୀ ମଧ୍ୟ ଇନଭଲ୍ଭ ଅଛନ୍ତି କି ନା ଜାଣିପାରୁନାହାନ୍ତି କେମିତି ପୁଣି ହାତୀ କାହିଁକି ମାରିଦିଅ?
ବନ ବିଭାଗ କର୍ମଚାରୀଙ୍କ ଇନଭଲଭମେଣ୍ଟ ଏଥିରେ ବାହାରେ ଗୋଟେ ଶୁଣିବା କଥା, କାରଣ ଯେତେ ଯାହା ଆମେ ଆଧାରୁ ଡିପାର୍ଟମେଣ୍ଟାଲ ଏନକ୍ୱାରି ବା ଯାହା ବି ଏନକ୍ୱାରି କରାହେଉଛି, ଲୋକ ଆମ କର୍ମଚାରୀଙ୍କ ଇନଭଲଭମେଣ୍ଟଟା ବହୁତ ହି କମ୍ ବା କେଉଁଠି ନାହିଁ। କିନ୍ତୁ ଏଥିରେ ନେଗ୍ଲିଜେନ୍ସ ରହିପାରେ, କାରଣ କେତେବେଳେ ସେମାନେ ଜାଣିପାରନ୍ତିନି, but it's not a criminal negligence, it's a negligence by omission, not by commission. କାରଣ ଆମର ଅଞ୍ଚଳ ଯେତେ ଅଛି ସେ ଅଞ୍ଚଳରେ ଏମାନେ ବୁଲିବା ପାଇଁ ଗୋଟେ ଗୋଟେ ଫରେଷ୍ଟ ଗାର୍ଡ଼ର 16 ସ୍କୋୟାର କିଲୋମିଟର, ସେ ତା ଦେହରେ ବୁଲିକିରି ଦେଖିବାଟା ସମ୍ଭବପର ହେଉନି।
ସେ ସଂଖ୍ୟା କମ୍ ଅଛି କି ଆପଣଙ୍କର ଷ୍ଟାଫଙ୍କର?
ଆମର ବିଭାଗର ଡେଫିନେଟଲି ଯଦି ଜଙ୍ଗଲ ଆପଣ ଦେଖିବେ, ଏଇଟା ବାରମ୍ବାର ଆମର ବନ କର୍ମଚାରୀଙ୍କ ଦାବି ଅଛି ଯେ ସଂଖ୍ୟା ବଢ଼ାଯାଉ ଯେଉଁ ବିଟ୍ କର୍ମଚାରୀମାନଙ୍କର। ଆଉ ଆମେ ଏବେ ଲାର୍ଜଲି ଡିପେଣ୍ଡ କରୁଛୁ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ, ଯେଉଁମାନେ ଗାଁର ଲୋକଙ୍କୁ ଆଣିକିରି। ଶିକାରୀଙ୍କ ପ୍ରାଦୁର୍ଭାବ ବହୁତ ମାତ୍ରାରେ କମିଯାଇଛି, କାରଣ ବିଗତ 2 ମାସ ଭିତରେ ଯେଉଁ ଦନ୍ତା 3ଟି ମିଳିଛନ୍ତି, କାହାର ଦାନ୍ତ ସେମାନେ ନେଇନାହାନ୍ତି, କାରଣ ଏଇଟା ଶିକାର ପାଇଁ ହେଇନି। 2ଟା କେସ୍ରେ ସ୍ୱାଭାବିକ ମୃତ୍ୟୁ ବି ଆମେ ଦେଖିଛୁ ହେଇଛି। ଗୋଟିଏ ଖାଲି ଏବେ ଫିଲ୍ଡ ଷ୍ଟାଫ୍ଙ୍କୁ ଯେଉଁଟା କୁହାହେଇଛି ଯେ କୌଣସି ମୃତ୍ୟୁକୁ ଆମେ ଲୁଚେଇବାନି।
କିନ୍ତୁ ବିଗତ ଦିନରେ ଦେଖିବାକୁ ମିଳିଛି ଯେ ବହୁତ ସମୟରେ ଲୁଚା ମଧ୍ୟ ହେଇଛି ବିଭାଗ ପକ୍ଷରୁ, ପରେ ସେଟା ସାମ୍ନାକୁ ଆସିଛି।
ସେଇଟା ବହୁତ ଦୁଃଖଦାୟକ ଘଟଣା ଥିଲା। ସେ ଘଟଣାରେ ଯାହା ହଉ ଏବେ ଆମ ବିଭାଗୀୟ ମନ୍ତ୍ରୀ ବି ଥରେ ସେ ବିଷୟରେ ସମସ୍ତ ଫରେଷ୍ଟ ଗାର୍ଡ଼ ଫରେଷ୍ଟଙ୍କୁ ଉଦ୍ବୋଧନ ଦେଲା ବେଳକୁ କହିଥିଲେ ବନ ବିଭାଗ ବିଶ୍ୱ ବନ ଦିବସ ଦିନ। ତାପରେ ଲୋକଙ୍କୁ ସେତିକି ଆମେ ସାହସ ବି ଦେଇଛୁ ଯେ ଯଦି ତୁମମାନଙ୍କର ଭୁଲ ନାହିଁ, ଏଠି ତୁମମାନଙ୍କର ଭୁଲ ହେଉଛି ତୁମେ ଟାଇମଲି ଜାଣିପାରୁନ, ଜିନିଷ ଲୁଚେଇବାନି, ତାର ପ୍ରପର ଏନକ୍ୱାରି କରି ପୋଷ୍ଟମର୍ଟମ୍ କରିକିରି ପ୍ରକୃତ କାରଣ ଖୋଜିବା, ତାହେଲେ ଆମେ ଜାଣିପାରିବା ଆଗାମୀ ଦିନରେ ଆକୁ କେମିତି ବନ୍ଦ କରିହେବ, ରୋକିହେବ।
ସାର୍, ରାଜ୍ୟରେ RRT ମଧ୍ୟ ବା ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି। ଏଥିରେ ସାର୍ ଯେଉଁ wild life and man conflict ଯେଉଁ ରହୁଛି, ୱାଇଲ୍ଡ ଆଣ୍ଡ ହ୍ୟୁମାନ୍ କନଫ୍ଲିକ୍ଟ ରୋକାଯାଇପାରିବ ଭାବୁଛନ୍ତି?
ଆମର କନଫ୍ଲିକ୍ଟ ଅପେକ୍ଷା ଆମେ ଦେଖୁଛୁ ଯେ ଯେତେବେଳେ ଧର କୌଣସି ଭାଲୁ କି ଲେପର୍ଡ଼, ଆପଣଙ୍କର ଯଦି କଲାପତ୍ରିଆ ବାଘ ଜନବସତିକୁ ଭିତରକୁ ପଳେଇ ଆସୁଛନ୍ତି, ସେଥିରେ ଉଭୟ ଆମର ଜନତା ଓ ୱାଇଲ୍ଡ ଆନିମଲର ଦୁଇ ଜଣ ଯାକଙ୍କର କ୍ଷତି ହେବାର ଚାନ୍ସ ଅଛି। ତାକୁ ବନ୍ଦ କରିବା ପାଇଁ ରେପିଡ଼ ରେସ୍ପନ୍ସ ଟିମ୍ ଜଷ୍ଟ ଏବେ ଆରମ୍ଭ ହେଇଛି, ଟ୍ରେନିଂ ହେଉଛି, ସୋ that ସେମାନେ ଖବର ପାଇବାର ଦେଢ଼ ଘଣ୍ଟା ଭିତରେ ଓଡ଼ିଶାର ଯେକୌଣସି ସ୍ଥାନରେ ଯାଇକରି ପହଞ୍ଚି ପାରିବେ।
ତ ସମଗ୍ର ଓଡ଼ିଶା ପାଇଁ ମାନେ ପର୍ଟିକୁଲାରଲି ଯେଉଁ ବେଲ୍ଟର ଦରକାର ଅଛି ସେ ବେଲ୍ଟରେ ଏଇଟା ସବୁ RRT କାମ କରିବ।
ଆମର ଏବେ 18ଟା RRT team ଗଠନ କରାହେଇଛି। 18ଟା RRT ଟିମ୍ର ଏଭଳିଆ ଭାବେ ଗଠନ କରାଯାଇଛି, ସେମାନେ ଯେଉଁଠି ବି ଥିଲେ ଓଡ଼ିଶାର, ସେମାନେ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ସେଭଳିଆ ଜନବସତି ଭିତରେ ଯାଇକରି ପହଞ୍ଚି ପାରିବେ।
ରେଳ ଦୁର୍ଘଟଣାରୁ ମଧ୍ୟ ହାତୀମାନଙ୍କର ମୃତ୍ୟୁ ହେଉଛି। ରେଳ ବିଭାଗ ଏବଂ ବନ ବିଭାଗ ଭିତରେ ସମନ୍ୱୟର ଅଭାବ ରହୁଛି କି?
ରେଲୱେ ବିଭାଗ ବହୁତ କିଛି ନୂଆ ନୂଆ ଟେକ୍ନୋଲୋଜି ଦ୍ୱାରା ସେ ଜଣାଇବାକୁ ଚାହୁଁଛି କେମିତି ହାତୀ ମୃତ୍ୟୁ ରୋକିହେବ। ଏବେ ଆମର 6ଟା ରେଳପଥରେ ପ୍ରତିଦିନ ରାତିରେ ଆମର ଷ୍ଟାଫ୍ ସେଠି ରହିକରି ଯେଉଁଠି ଦେଖୁଛୁ ଆମର ହାତୀ ମୃତ୍ୟୁ ହେବାର ସମ୍ଭାବନା ଅଛି ବା ହାତୀ ରେଳ ଲାଇନ୍ ଉପରକୁ ଆସିବାର ଅଛି, ସେମାନେ ତାଙ୍କର କଣ୍ଟ୍ରୋଲ ରୁମ୍କୁ ଜଣାଉଛନ୍ତି। କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ ହେଇଛି, ସେଇ ଜାଗାରେ ସେମାନେ ଗତିପଥ ସ୍ଲୋ କରିଦେଉଛନ୍ତି।
ସାର୍, ହାତୀକୁ ନେଇକି ଯେହେତୁ ବିଭିନ୍ନ ଯୋଜନା ଆମେ ଆଲୋଚନା କଲେ, କୁଙ୍କି ଗୋଟେ ବଡ଼ ମଧ୍ୟ ଯୋଜନା ରହୁଛି ଆପଣଙ୍କ ପାର୍ଟରେ, କେମିତି କ'ଣ ୟାକୁ ପ୍ଲାନିଂ କରୁଛନ୍ତି?
ଯେଉଁ ଏଲିଫେଣ୍ଟ ଗୁଡ଼ିକ ଅଲଗା ଆମର ଟସ୍କରକୁ ଦେଖି ଡରିବେନି କି ଗୋଟେ ଗ୍ରୁପ୍ ଥିଲେ ଡରିବେନି, ସେମାନେ ସେମାନଙ୍କୁ ଘଉଡ଼େଇବାକୁ ଚେଷ୍ଟା କରିବେ,
ସେ ସେଥିପାଇଁ ମୁଁ କହିଲି କମାଣ୍ଡୋ ଏଲିଫେଣ୍ଟସ୍, ତାଙ୍କୁ ଦେଖିଲେ ଅଲଗା ଏଲିଫେଣ୍ଟ ମାନେ ଆଟଲିଷ୍ଟ ଜଗିକି ରହିବେ କି
ଏମାନେ ଡରିବେନି। ଆପଣ ଯଦି ଏବେ ଆମର ଯେଉଁ ଏଲିଫେଣ୍ଟ ଗୁଡ଼ିକ ଏବେ ଅଛନ୍ତି ତାଙ୍କୁ ଯଦି ନେଇକରି ଯିବେ, ଏମାନଙ୍କୁ ଯେଉଁ ମାନେ ସଫିସିଏଣ୍ଟ ଟ୍ରେନିଂ ଦିଆହେଇନି, ସେମାନେ ହାତୀ ପଲ ଦେଖିଲେ ଏମାନେ ଫେରି ଆସୁଛନ୍ତି, ତାଙ୍କ ଗର୍ଜନ ତାଙ୍କ ବଡ଼ି ଲାଙ୍ଗୁଏଜ ଦେଖିଲେ। କିନ୍ତୁ ଏମାନଙ୍କୁ ଏଭଳିଆ ଭାବେ ଟ୍ରେନିଂ ଦିଆଯାଏ ଯେ ସେମାନେ ତାକୁ କେମିତି ରୋକିପାରିବେ।
ଯେ ମାହୁନ୍ତମାନେ ଯେଉଁମାନେ ଅଛନ୍ତି ସେମାନେ ଅସ୍ଥାୟୀ ଭାବରେ କାମ କରୁଛନ୍ତି, ତାଙ୍କ ଦରମା ମଧ୍ୟ କମ୍ ରହୁଛି।
ହାତୀଙ୍କ ସହିତ ମାହୁନ୍ତ ରହିବା ନିହାତି ଭାବେ ଆବଶ୍ୟକତା। ଯେତେବେଳକୁ ହାତୀ ଗୋଟେ ସ୍ଥାନରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ମାହୁନ୍ତ ହୁଏତ ଯାଉନାହାନ୍ତି ବା କିଛି କାରଣରୁ ସେମାନଙ୍କୁ ନିଆଯାଉନାହିଁ। ଏଇଟା ସାର୍ କୋଉଠି ନା କୋଉଠି ସମସ୍ୟା କରୁନି ହାତୀମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ?
ରାଜ୍ୟ ସରକାର ମାହୁନ୍ତ ପାଇଁ ଗୋଟେ କ୍ୟାଡର ତିଆରି କରିଛନ୍ତି, ପୋଷ୍ଟ ସାଙ୍କସନ୍ ହେଇଛି। ଆମର ସେ କ୍ୟାଡର ରୁଲ୍ଟି ଆମେ ଏବେ ତିଆରି କରୁଛୁ। ଯଥାଶୀଘ୍ର ଆମର ହାତୀ ଆଉ ମାନେ ମାହୁନ୍ତ ଆଉ ଆସିଷ୍ଟାଣ୍ଟ ମାହୁନ୍ତ ଯଥାଶୀଘ୍ର ରିକ୍ରୁଟ୍ ହେଇକିରି ପରମାନେଣ୍ଟଲି ହେଇକି ରହିବେ, ସେଟା ତାଙ୍କର ଦରମା ଯେଉଁ ଅସଙ୍ଗତି ବା ସେମାନେ ହାତୀ ପାଖରେ ରହିପାରିବେନି, ସେ ସମସ୍ୟାଟି ଦୂର ହେବ।
ରାଜ୍ୟରେ କୁଙ୍କି ଯୋଜନା ସଫଳ ହୋଇଛି? କାହିଁକିନା ବିଗତ ବର୍ଷର ହେଲାଣି ରାଜ୍ୟରେ କୁଙ୍କି ଯୋଜନା ଚାଲିଛି।
ଯେଉଁ ଗୋଟେ କହନ୍ତି ସିଷ୍ଟମେଟିକ୍ ୱେରେ ଯେ ଆମେ ଆଡଲ୍ଟ ଏଲିଫେଣ୍ଟ କି ସବ୍ ଆଡଲ୍ଟ ଏଲିଫେଣ୍ଟ ଟ୍ରେନିଂ ଦେବୁ, ମାହୁନ୍ତ ଆଣି ରଖିବୁ, ତାଙ୍କ ପାଇଁ ଘର ତିଆରି କରିବୁ, ସେଗୁଡ଼ିକ ହେଇନଥିଲା। ଏଲିଫେଣ୍ଟ କ୍ୟାମ୍ପ ଏଇନା ପ୍ରଥମ ଥର ପାଇଁ ସିଷ୍ଟମେଟିକ୍ ୱେରେ ଏଷ୍ଟାବ୍ଲିଶ ହେଉଛି।
ସାର୍, ରେଡ଼ିଓ କଲର ସିଷ୍ଟମ ମଧ୍ୟ ଆରମ୍ଭ ହେଇଯାଇଛି ହାତୀଙ୍କ ପାଖରେ, ହାତୀଙ୍କୁ ଲଗା ହେଲାଣି ରେଡ଼ିଓ କଲର, ୟାର କାରଣ କ'ଣ?
ରେଡ଼ିଓ କଲର ଲଗାଯାଏ ତାର ଗତିବିଧି ଜାଣିବା ପାଇଁ। ଆମେ ଏବେ ପ୍ରଥମ ଏବେ ପରୀକ୍ଷାମୂଳକ ଅନୁଗୁଳରେ ରେଡ଼ିଓ କଲର ଲଗେଇଛୁ, ତାପରେ ଚନ୍ଦକାରେ ଲଗାଇବାର ଅଛି। ତାର ପ୍ରଧାନ କାରଣ ହେଉଛି ଏମାନେ ହାତୀ ଯେଉଁ ସିଙ୍ଗଲ ଟସ୍କର ଅଛନ୍ତି, ସେମାନେ ଯେତେବେଳେ ବାହାରୁଛନ୍ତି ସବୁଠୁ ଡେଞ୍ଜରସ୍ ଥାଆନ୍ତି ସିଙ୍ଗଲ ଟସ୍କର ଲୋକ, ଯେଉଁ ଲୋକମାନଙ୍କୁ ଆଟାକ୍ କରନ୍ତି, ବା ହର୍ଡ଼ର ମୁଭମେଣ୍ଟ, ଯେଉଁମାନଙ୍କ ପାଖେ ପିଲା ଥାଆନ୍ତି ସେମାନେ ବଡ଼ ଡେଞ୍ଜରସ୍ ଭାବରେ ପିଲାକୁ ଗାର୍ଡ଼ କରନ୍ତି, ସେତେବେଳେ ସେମାନେ ଆଗ୍ରେସିଭ୍ ହୁଅନ୍ତି। ଆର ପ୍ରଧାନ କାରଣ ହେଉଛି ହାତୀର ଗତିପଥ ଜାଣିବା ପାଇଁକି।
କିନ୍ତୁ ସେ ପୂର୍ବରୁ ଦେଖାଯାଇଛି ଯେ ଟ୍ରାଙ୍କୁଲାଇଜ ବେଳୁ ହିଁ ଅନେକ ହାତୀ ମରିଛନ୍ତି ଏବଂ ଅସୁସ୍ଥ ମଧ୍ୟ ହେଇଛନ୍ତି, ଖାଲି ହାତୀ ନୁହେଁ ବାଘ ମଧ୍ୟ।
ବହୁତ କମ୍ ସେମିତି ବହୁତ କମ୍ କେସ୍ ହୁଏ, କାରଣ ଗୋଟେ ଯେଉଁ କହନ୍ତି କ୍ୟାପଚର୍, ତାଙ୍କର ଏସବୁ ଜିନିଷ ଉପରେ ସେମାନଙ୍କର ବଡ଼ିରେ ଟେମ୍ପରେଚର୍ ବଢ଼ିଯାଏ। ଯଦି ଟେମ୍ପରେଚର୍ ଆପଣ କଣ୍ଟ୍ରୋଲ୍ ନ କରିପାରନ୍ତି କି ଯଦି ବୟସ ଅଧିକ ହେଇଯାଇଥାଏ, ତାହେଲେ ସେମାନେ ମୃତ୍ୟୁବରଣ କରନ୍ତି। ନହେଲେ ସୁସ୍ଥ ହାତୀ ବା ସୁସ୍ଥ ବାଘ ଟ୍ରାଙ୍କୁଲାଇଜେସନ୍ ବା ଆମ ସିଡେଟିଭ୍ ଦ୍ୱାରା ବହୁତ କମ୍ ହୁଏ। ସେଥିପାଇଁ ସମସ୍ତ ପ୍ରକାର ପ୍ରିକସନ୍ ନେଇକରି ଏଗୁଡ଼ିକ କରିବାକୁ ଅଛି।
ସାର୍, ଓଡ଼ିଶାରେ ଚିତାବାଘ ଆସିବାକୁ ନେଇକି ମଧ୍ୟ ଲକ୍ଷ୍ୟ ରଖାଯାଇଛି, କେବେ ସୁଦ୍ଧା ଚିତାବାଘ ଆସିବ?
ଓଡ଼ିଶାରେ ଏବେ ଚିତାବାଘ ଆଣିବାର କୌଣସି ଲକ୍ଷ୍ୟ ନାହିଁ, କାରଣ ଆମର ହାବିଟେଟ୍ ସେଭଳିଆ ନାହିଁ। ଆମେ ସେଥିରେ ଏବେ ଧ୍ୟାନ ଦେଉନା। ଆମେ ବେଶୀ ଧ୍ୟାନ ଦେଉଛୁ ଆମ ଯେଉଁ ଅଞ୍ଚଳରୁ ଆମର ଥିଲେ ଜନ୍ତୁ ଯେଉଁମାନେ ଲୋପ ପାଇଗଲେ, ଯେମିତି ପୁରୀରେ ଏବେ ଆମେ ବାଲି ହରିଣ ଯେଉଁ ବା କଳା କୃଷ୍ଣସାର ମୃଗ, ତାକୁ ଆଣି ଛାଡ଼ିବାର ଯୋଜନା ଅଛି। ମାସେ ଭିତରେ ସେଇଟା ହେଇଯିବ। ଚନ୍ଦକାରେ ଆଣିକିରି ଆମର ଗୟଳ ଛାଡ଼ିବାର ଯୋଜନା ଅଛି। ସୋ ଯେଉଁ ଯେଉଁ ଜାଗାରେ ଆମର ଯେଉଁ ସ୍ପେସିସ୍ ଗୁଡ଼ିକ ଅଲରେଡ଼ି ଏକ୍ସଟିଙ୍କ୍ଟ ହେଇଗଲେଣି, ଲୋକାଲି ଏକ୍ସଟିଙ୍କ୍ଟ, ତାଙ୍କର ସ୍ପେସିସ୍ ରିକଭରି ପ୍ରୋଗ୍ରାମରେ ଆମେ ଆଣି ଛାଡ଼ିବାର ଏବେ ଯୋଜନା। ଚିତା ପାଇଁ ଏବେ ଓଡ଼ିଶାରେ କୌଣସି ଯୋଜନା ନାହିଁ।
ସାର୍, ବିଭାଗ ଆହୁରି ଅଧିକ କ୍ରିୟାଶୀଳ କେମିତି ହେବ ତା ଉପରେ କ'ଣ ସବୁ ଯୋଜନା ରଖାଯାଇଛି?
ବିଭାଗ କ୍ରିୟାନୁଶୀଳ ହେବା ପାଇଁକି ଆମେ ପ୍ରଥମେ ଦେଖିବାକୁ ପଡ଼ିବ, ଯେଉଁମାନେ ଆପଣ କହିଲେ ଯେମିତି ଫିଲ୍ଡରେ କାମ କରୁଛନ୍ତି, ଆମର ସବୁଠୁ ଲୋଅର ମୋଷ୍ଟ ଷ୍ଟାଫ୍, ତାଙ୍କର ସମସ୍ତ ପ୍ରକାର ସୁବିଧା ଯଦି ଆମେ ଦେଇପାରିବୁ, କାରଣ ସେମାନେ ଫ୍ୟାମିଲି ଛାଡ଼ି ଜଙ୍ଗଲ ଭିତରେ ବର୍ଷ ବର୍ଷ ଧରି ପଢ଼ୁଛନ୍ତି, ତାଙ୍କର ଫ୍ୟାମିଲି କେମିତି ସୁବିଧାରେ ରହିପାରିବେ, ସ୍କୁଲ ଆଉ କଲେଜ ଏଜୁକେସନ୍, ମେଡ଼ିକାଲ ଫେସିଲିଟି ପାଇପାରିବେ, ସେଥିପାଇଁ ଶିମିଳିପାଳ ଟାଇଗର ଫାଉଣ୍ଡେସନ୍ କି ସାତକୋଶିଆ ଟାଇଗର ଫାଉଣ୍ଡେସନରେ ସେଭଳିଆ କିଛି ଏବେ ଫଣ୍ଡର ଯୋଜନା ଆମେ କରିବାକୁ ଚାହୁଁଛୁ, ଯାହାଦ୍ୱାରା କି ସେମାନଙ୍କ ଭିତରେ ସେମାନେ କୋଅପରେଟିଭ୍ ଗଠନ କରି କିଛି ଆମର ଫାଇନାନ୍ସିଆଲ ସୁବିଧା ପାଇପାରିବେ କି ଅଲଗା ଯାହା ବି କିଛି ସୁବିଧା ତାଙ୍କର ଗୋଟେ ତାଙ୍କର ପରିବାର ପାଇପାରିବ। ଆଉ ଏବେ କିନ୍ତୁ ଇମିଡ଼ିଏଟଲି ଯେଉଁମାନେ ଭିତରେ ରହୁଛନ୍ତି ତାଙ୍କୁ ଆମେ ଫ୍ରି ରେସନ୍ ବି ଦେଇଛୁ। ବିଭାଗ ମାନେ ପ୍ରକୃତରେ କାମ କରିବାକୁ, ଫଙ୍କସନିଂ କରିବାକୁ ହେଲେ ଆମ ତାଙ୍କର ସୁବିଧାଟା ଦେଖିବାକୁ ପଡ଼ିବ, ତାହେଲେ ଆଗାମୀ ଦିନରେ ବିଭାଗଟି ଠିକ୍ ଭାବେ ଫଙ୍କସନ୍ କରିପାରିବ।
ସାର୍, ଆପଣଙ୍କର ଆଉ ଗୋଟେ ରହିଛି ପର୍ଯ୍ୟଟକଙ୍କ ପାଇଁ ଆପଣ ଚନ୍ଦକାରେ ରାତି ଭ୍ରମଣ ମଧ୍ୟ ବା ରାତିରେ ଯିବାଟା ବି ମଧ୍ୟ ଆରମ୍ଭ କରିଛନ୍ତି, ଏମିତି କିଛି ଅଲଗା ଜାଗାରେ ମଧ୍ୟ ରହିଛି କି ବିଭାଗର ଯୋଜନା?
ଚନ୍ଦକାରେ ଏବେ ଆରମ୍ଭ ହୋଇଯାଇଛି। ସେଠାର ବହୁତ ଡିମାଣ୍ଡ ଅଛି। ଯେତିକି ଆମେ କାରଣ ଲିମିଟେଡ଼ ୱେରେ କରୁଛୁ, ଯାହାଦ୍ୱାରା କି ଆମର ଥିବା ଯେଉଁମାନେ ଅଛନ୍ତି ୱାଇଲ୍ଡ ଆନିମାଲ୍ ତାଙ୍କ ଉପରେ ଯେମିତି ପ୍ରତିକୂଳ ପ୍ରଭାବ ନ ପଡ଼ିବ। ୟାପରେ ନେକ୍ସଟ ଯୋଜନା ଅଛି ନନ୍ଦନକାନନ, ଯେଉଁଟାକି ସେଣ୍ଟ୍ରାଲ ଜୁ ଅଥରିଟି ଦେଇଦେଇଛି ଆପ୍ରୁଭାଲ୍। ବହୁତ କମ୍ ସଂଖ୍ୟାରେ ରାତିରେ ସେଠି ଯାଇକିରି ଲୋକ ଯେଉଁମାନେ ରାତ୍ରିଚର ଜୀବଙ୍କର ଗତିବିଧି ଦେଖିପାରିବେ। ତାପରେ ଆଗାମୀ ଦିନରେ ଆଉ ଦୁଇଟି ଜାଗାରେ ଯୋଜନା ରଖିଛୁ, କିନ୍ତୁ ତା ପାଇଁ ଆପ୍ରୁଭାଲ୍ ଆସିଲା ପରେ ଗୋଟେ ଆମର ସାତକୋଶିଆ, ଯେଉଁଠିକି ଏବେ ବହୁଳ ଭାବରେ ଜନ୍ତୁ ଦେଖାଗଲେଣି, ଆଉ ଦେବ୍ରିଗଡ଼ ଯେଉଁଥିରେ ଜନ୍ତୁ ଦେଖାଯାଉଛନ୍ତି, ସେଠି କିଛି କିଛି ଅଞ୍ଚଳ ଯେଉଁଟା ଟୁରିଜିମ୍ ଜୋନ୍ ପାଇଁ ହେବ, ଲୋକଙ୍କୁ ରାତିରେ ଆମେ ପରୀକ୍ଷାମୂଳକ ଯେମିତି ଚନ୍ଦକାରେ କରିଛୁ କରିବୁ ତ, ଆଉ ତା ଆଗରୁ ପୁରା କ୍ୟାରିଂ କାପାସିଟି ଯେ ଦେଖିବାକୁ ପଡ଼ିବ ଜନ୍ତୁଙ୍କ ଉପରେ ଯେମିତି ପ୍ରତିକୂଳ ପ୍ରଭାବ ନ ପଡ଼େ।
ଆପଣଙ୍କ ପାର୍ଟକୁ ଆସିବି, ଦୁଇଟି ପ୍ରଶ୍ନ ଆପଣଙ୍କ ପାର୍ଟରେ ରହିଛି। ଆପଣ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଅଛନ୍ତି।
ସୋସିଆଲ ମିଡ଼ିଆରେ ଆକ୍ଟିଭ ହେବାର ପ୍ରଧାନ କାରଣ ହେଉଛି ଆପଣ ଯଦି ତାଙ୍କୁ ଠିକ୍ ଭାବେ ଇନଫର୍ମେସନ୍ ଦେଇପାରିବେ, ଲୋକ ଆଉ ମିସ୍ଇନଫର୍ମଡ ହେବେନି। ୱାଇଲ୍ଡ ଲାଇଫ୍ ଗୋଟେ ପ୍ୟାସନ୍ ଥିଲା, ୱାଇଲ୍ଡ ଲାଇଫ୍କୁ ବହୁତ ଲୋକ ବି ପସନ୍ଦ କରନ୍ତି। ସୋ ୱାଇଲ୍ଡ ଲାଇଫ୍ର ୱାଇଲ୍ଡ ଲାଇଫ୍ ବିଷୟରେ, ବନ୍ୟପ୍ରାଣୀ ବିଷୟରେ ତଥ୍ୟ ବା ଯଦି କିଛି ଭିଡ଼ିଓ ସେୟାର କରାଯାଉଛି, ବହୁତ ଲୋକ ସେଇଟାକୁ ପସନ୍ଦ କରନ୍ତି। ସେମାନେ ଚାହାନ୍ତି ସେ ବିଷୟରେ ବି ପ୍ରକୃତ ଜ୍ଞାନ ଓ ତଥ୍ୟ ଆହରଣ କରିବା ପାଇଁ।
ତାମାନେ ଡିଜିଟାଲ ଯୁଗ କହୁଛୁ ତ ବିଭାଗ ମଧ୍ୟ ଏଇ ଦିଗରେ ମଧ୍ୟ ଆଗକୁ ଯିବାର ଲକ୍ଷ୍ୟ ରଖିଛି।
ଲକ୍ଷ୍ୟକରି ଆମେ ତା'ର ପ୍ରିପାରେସନ୍ ବି ଆରମ୍ଭ କରିଦେଲୁଣି। ସମ୍ପୂର୍ଣ୍ଣ ତଥ୍ୟ ସେଥିରେ ରହିବ। ସେଥିପାଇଁ କି ଖାଲି ବନ୍ୟଜନ୍ତୁ ଓ ପରିବେଶ, ତା ଉପରେ ଆମେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ରଖିବୁ। ସେଥିପାଇଁ ଟାଇମ୍ ଲାଗୁଛି। ଆମେ ଜୁନ୍ 5 ଦିନ ତାକୁ ୱାର୍ଲଡ ଏନଭାୟରମେଣ୍ଟ ଦିନ ସେଇଟାକୁ ଲୋକାର୍ପଣ କରିବାର ଯୋଜନା ରଖୁଛୁ।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା।
Thank you, ନମସ୍କାର।